ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଘଟଣା ଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ଅଧିକ ପ୍ରାଧାନ୍ୟ ବା ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ ଦୈନିକ ସମାଜର ପ୍ରମୁଖ ବା ବଡ଼ ଖବର ହିସାବରେ ଯଦି ଦେଖିବା ଯେ କରୋନାଠୁ ବଳିଗଲା ବଜାର କଷଣ, ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡ଼। ବହୁଦିନ ପରେ ଦୈନିକ ସମାଜ ଭଳି ଗୋଟେ ପ୍ରତିଷ୍ଠିତ ଖବରକାଗଜ ଅନ୍ତତଃ ପକ୍ଷେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ପ୍ରଥମେ ସ୍ଥାନ ଦେଇଛି ଏବଂ ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ମଧ୍ୟ ଏଠି ଦର୍ଶାଇଛି ଯେ 100 not out ହେଇଗଲାଣି ବର୍ତ୍ତମାନ ଓଡ଼ିଶାରେ, ମାନେ ବିଭିନ୍ନ ଜିଲ୍ଲାରେ ତାର ଦରକୁ ମଧ୍ୟ ସେଠି ସ୍ଥାନିତ କରିଛି ଏବଂ ମଧ୍ୟବିତ୍ତ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ କୋଭିଡ଼ର ସଂକ୍ରମଣ ଠାରୁ ଇଏ ଆହୁରି ଭୟାନକ ବର୍ତ୍ତମାନ ହେଇଛି ଲୋକଙ୍କ ପାଇଁ, ଏ ସମ୍ପର୍କିତ ଏକ ରିପୋର୍ଟ। ଦୈନିକ ସଂକ୍ରମଣ ଖୋର୍ଦ୍ଧାକୁ ଟପିଲା କଟକ, ବର୍ତ୍ତମାନ କଟକ ଖୋର୍ଦ୍ଧାକୁ ଟପିଛି ଏ ଯେଉଁ ଲାଟେଷ୍ଟ ରିପୋର୍ଟ ଅନୁଯାୟୀ। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରାଯାଇଛି। ସେହିଭଳି କଟକଣା ଉଲ୍ଲଂଘନ ମହଙ୍ଗା ପଡ଼ିଲା, ବାହାଘର ଭୋଜି କରି 50,000 ଟଙ୍କା ଦଣ୍ଡ ଗଣିଛନ୍ତି। ଏ ଖବର ମଧ୍ୟ କଟକର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି ଏଠି, ଇଏ ବି ଏକ ପ୍ରମୁଖ ଖବର ହିସାବରେ। ଏବଂ ସେବିକା ଓ ସହାୟିକା ନିଲମ୍ବିତ ହୋଇଛନ୍ତି, ସହାୟତା କକ୍ଷ କର୍ମଚାରୀ ବହିଷ୍କୃତ ହୋଇଛନ୍ତି। ଯେ ଯେତେବେଳେ ଜଣେ ଲୋକ ତା ନିଜର ପତ୍ନୀର ଶବକୁ ନିଜେ ବୋହି ବୋହି ବାହାରକୁ ନେଉଥିଲା ଏବଂ କୌଣସି ପ୍ରକାର ସହାୟତା କାହାଠୁ ପାଇନଥିଲା, ଏଭଳି ଏକ ଅମାନବୀୟ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ପଞ୍ଚମ ପୃଷ୍ଠା, ତାହେଲେ ପ୍ରମୁଖ ଖବର ରହିଛି ଉତ୍ତରାଖଣ୍ଡରେ ବିଜେପିର ଗଣିତ ଭୁଲ, ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ରାୱତ। ଏ ଖବରଟି ମଧ୍ୟ ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ସ୍ଥାନ ପାଇଛି। ସେଭଳି ଭାବରେ ଜୁଲାଇ 7 ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଅର୍ଥାତ୍ ପ୍ରତିଦିନ କିଛି ନା କିଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଚର୍ଚ୍ଚା ଆଲୋଚନା ରହିଛି ଏବଂ ଖବରକାଗଜ ଗୁଡ଼ିକରେ ସେ ନେଇକି ଖବର ମଧ୍ୟ ରହିଛି ଏବଂ ସେ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏଠି, ଯାହା ଆଶା କରାଯାଉଛି ଜୁଲାଇ 7 ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବ ବୋଲି। ଏବଂ ଆଉ ଗୋଟିଏ ରାଜନୈତିକ ଖବର, ପଶ୍ଚିମବଙ୍ଗ ବିଧାନସଭାରେ ବିଜେପି ସଦସ୍ୟଙ୍କର ହୋହଲ୍ଲା, 4 ମିନିଟ୍ ଭାଷଣ ଦେଇ ପଳାଇଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ଏ ଖବରଟି ମଧ୍ୟ ଅନ୍ତତଃ ପକ୍ଷେ ପଶ୍ଚିମବଙ୍ଗ ରାଜନୀତି ସମ୍ପର୍କିତ ଏକ ଖବର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏଠି ଦୈନିକ ସମାଜ। ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ହେଉଛି ରାଜଧାନୀରେ ପେଟ୍ରୋଲ 100। ଯଦି ଦୈନିକ ଧରିତ୍ରୀର ଏହି ଖବରକୁ ଦେଖିବା, ତାହେଲେ ଅନ୍ତତଃ ପକ୍ଷେ ଦୈନିକ ଧରିତ୍ରୀ ଏକମାତ୍ର ଖବରକାଗଜ ଯିଏକି କ୍ରମାଗତ ଭାବେ ପେଟ୍ରୋଲ ଡିଜେଲ ଉପରେ ତାର ପ୍ରାଥମିକତା ଜାହିର କରିଛି ଏବଂ ଲୋକଙ୍କ ଉପରେ ତାର ପ୍ରଭାବକୁ ଅନୁଭୂତ କରିଛି, ଅନୁଭବ କରିଛି, ଯେଉଁଥିପାଇଁ କି ପ୍ରଥମ ଖବର ହିସାବରେ ଦେଉଛି ଏବଂ ଆଜି ଏକଦମ ବିସ୍ତୃତ ଖବର ହିସାବରେ ଏ ଖବରଟିକୁ ସ୍ଥାନିତ କରିଛି ଯେ ପେଟ୍ରୋଲ ଦର କିଭଳି ଭାବରେ, ଅଶୋଧିତ ତୈଳ ଦର କ'ଣ ଏବଂ ଯାହା ବିକ୍ରି ହେଉଛି ବଜାରରେ ସେ ତୈଳ ଦରର ମୂଲ୍ୟ କ'ଣ ରହିଛି ଏବଂ ବିଶେଷ କରିକି କାହିଁକି ବଢ଼ୁଛି, ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟଟିଏ ଦୈନିକ ଧରିତ୍ରୀ ମଧ୍ୟ ସ୍ଥାନିତ କରିଛି। ସଂକ୍ରମଣ ବଢ଼ୁଛି, ଓଡ଼ିଶାରେ କେନ୍ଦ୍ରୀୟ ଟିମ୍, ଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ତାକୁ ବି ସ୍ଥାନ ଦେଇଛି। ସେଭଳି ସାରା ରାଜ୍ୟରେ ରଥଯାତ୍ରା ହେଉ, ସୁପ୍ରିମକୋର୍ଟରେ ନେଇ ଗୋଟେ ଆବେଦନ ହେଇଛି, ଏ ଖବର ମଧ୍ୟ ଦେଇଛି। ଏବଂ ପ୍ରମୁଖ ରାଜନୈତିକ ଖବର ହିସାବରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଇସ୍ତଫା ଦେଇଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠା ଯଦି ଆମେ ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର, ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି ଆଇଏସ୍ଆଇର ଡ୍ରୋନ୍ ଷଡ଼ଯନ୍ତ୍ର, ଅର୍ଥାତ୍ ଡ୍ରୋନ୍ ଷଡ଼ଯନ୍ତ୍ରକୁ ନେଇକି ବା ଡ୍ରୋନ୍ କନସ୍ପିରେସିକୁ ନେଇକି ଖବର ଲଗାତାର ଭାବରେ ରହିଛି। ଏବଂ ତେଲ ଦର ବୃଦ୍ଧି ପ୍ରତିବାଦରେ ଅମୃତସରରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି National Students Union of India NSUIର ସଦସ୍ୟମାନେ, ଏହାକୁ ମଧ୍ୟ ଏଠି ସ୍ଥାନିତ କରିଛି। ବଗରାମ ଛାଡ଼ିଲେ ଆମେରିକା ସୈନ୍ୟ, ଆଫଗାନିସ୍ତାନରେ ତାଲିବାନର ଶକ୍ତି ବୃଦ୍ଧି, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଅନ୍ତର୍ଜାତୀୟ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ସେଭଳି ଭାବରେ ଦୈନିକ ସକାଳ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି କେନ୍ଦ୍ର ମାଲାମାଲ ଏବଂ ଖାଉଟି କାଙ୍ଗାଳ, କରୋନା କାଳରେ ଦରବୃଦ୍ଧି ମାଡ଼। ଏ ଖବରଟିକୁ ଆମେ ଦେଖିଲେ ଯେଉଁଭଳି ଭାବରେ ସମାଜ ଏବଂ ଧରିତ୍ରୀ ସ୍ଥାନିତ କରିଛନ୍ତି, ଦୈନିକ ସକାଳ ମଧ୍ୟ କ୍ରମାଗତ ଦେଖିବା, ଆଜି ସିରିଜ୍ ରିପୋର୍ଟ ରହିଛି ଦୈନିକ ସକାଳର 3 ଦିନ ଧରି ଅଧିକ ସମୟ ଧରିକି ଅନ୍ତତଃ ପକ୍ଷେ ଖାଉଟିଙ୍କ ଉପରେ ବଜାରର ପ୍ରଭାବ କ'ଣ ରହିଛି ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ କୋଭିଡ଼ ସଂକ୍ରମଣ ସମୟରେ ଲୋକମାନେ କେମିତି ହଇରାଣ ହେଉଛନ୍ତି, ସେ ନେଇକି ଖବରକୁ ମଧ୍ୟ ଜାରି ରଖାଯାଇଛି। ବିଶେଷ କରିକି ପେଟ୍ରୋଲ ଡିଜେଲ ଉପରେ ଏ ରିପୋର୍ଟଟି ଆଧାର କରିଛି। ମହାମାରୀରୁ ଶିଶୁଙ୍କୁ ସୁରକ୍ଷା ଲାଗି ପ୍ରସ୍ତୁତି ଏବଂ ଡାକ୍ତରଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୟାନ ରହିଛି, ସମ୍ମିଳିତ ଉଦ୍ୟମ ଦ୍ୱାରା ମହାମାରୀକୁ ପରାସ୍ତ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନେଇଛି। ଏବେ ଡିଜିଟାଲ ଦୁନିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଆପ୍ରେ 1 ଲକ୍ଷ ସଦସ୍ୟ, ଇଏ ମଧ୍ୟ ଏକ ଭଲ ଖବର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ମୃତ୍ୟୁ ସଂଖ୍ୟା 4 ଲକ୍ଷ ଟପିଲା, ଜାତୀୟ ସ୍ତରର ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ସେହିଭଳି ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାଟି ଦେଖିବା, ପୃଷ୍ଠା 10ରେ ଯେଉଁ ପ୍ରମୁଖ ଖବର ଗୁଡ଼ିକ ରହିଛି, ସେଥିରେ ବଡ଼ ଖବରଟି ରହୁଛି ଯେ କେନ୍ଦ୍ରର ଚେତାବନୀ, ଦେଶ ସୁରକ୍ଷିତ ନ ହେବା ଯାଏ ଆମେମାନେ ଅସୁରକ୍ଷିତ, ଅର୍ଥାତ୍ ଦ୍ୱିତୀୟ ଲହରର ପ୍ରଭାବ ଏପର୍ଯ୍ୟନ୍ତ ଶେଷ ହେଇନି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି ଏଠି। ସେହିଭଳି ମମତାଙ୍କୁ ହାଇକୋର୍ଟଙ୍କର ଜୋରଦାର ଝଟକା, ନିର୍ବାଚନ ପରବର୍ତ୍ତୀ ହିଂସାର ଯଥେଷ୍ଟ ପ୍ରମାଣ ରହିଛି। ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ଏ ଖବର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏବଂ ପଶ୍ଚିମବଙ୍ଗ ରାଜନୀତି ପାଇଁ ମଧ୍ୟ ଏ ଖବର ଅନେକ ଗୁରୁତ୍ୱ ରଖୁଛି। ୟାକୁ ମଧ୍ୟ ପ୍ରାଥମିକତା ଦେଇଛି ଏଠି ପ୍ରମୁଖ ଖବର ହିସାବରେ ଦେଶ ବିଦେଶ ପୃଷ୍ଠାରେ। ଏବଂ କୋର୍ଟ କିଛି କରିପାରିବେନି, ମନ୍ତ୍ରୀ ଠିକ୍ ନଥିଲେ କାର୍ଯ୍ୟାନୁଷ୍ଠାନ ନେବେ ପ୍ରଧାନମନ୍ତ୍ରୀ, ଏଭଳି ଏକ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବରଟି ରହିଛି, ଯେଉଁଠି ଚିତ୍ର ସମ୍ବଳିତ ଖବରଟି ରହିଛି ଯେ ଡକୋଟା ଇଞ୍ଜିନ୍ ଠିକ୍ ଅଛି, କାର୍ଯ୍ୟକ୍ଷମ ହୋଇପାରିବ। କୋଲକାତା ବିମାନ ବନ୍ଦରରେ ପଡ଼ି ରହିଥିବା ବିଜୁବାବୁଙ୍କ ଡକୋଟା ଓଡ଼ିଶା ଫେରାଇ ଆଣିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି, ଏ ଖବରଟିକୁ ସ୍ଥାନିତ କରିଛି। ଏବଂ 3000 ତଳକୁ ସଂକ୍ରମଣ ଖସୁନାହିଁ, ଏ ବି ଅନ୍ତତଃ ପକ୍ଷେ ଓଡ଼ିଶା ପାଇଁ ଗୋଟିଏ ଭଲ ଖବର ନୁହେଁ ଯେ ସଂକ୍ରମଣର ହାର ଅନ୍ୟ ରାଜ୍ୟଗୁଡ଼ିକରେ ଯେଭଳି ଭାବରେ ହ୍ରାସ ପାଇଛି, ଓଡ଼ିଶାରେ ମଧ୍ୟ ହ୍ରାସ ପାଇବା କଥା, କିନ୍ତୁ ତାହା ହ୍ରାସ ନ ପାଇବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। ଏବଂ ଚିଲିକା ଭିତରକନିକାରେ ନୂଆ ଡଙ୍ଗା ଭାସିବ, ଏ ନେଇକି ଗୋଟିଏ ଖବର ମଧ୍ୟ ସ୍ଥାନିତ କରିଛି ତାର ପ୍ରଥମ ପୃଷ୍ଠାରେ ଦୈନିକ ସମ୍ବାଦ। ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ତାହେଲେ ପ୍ରମୁଖ ଖବର ହେଲା ଯେ କୋଭିଡ ମୁକାବିଲା 6 ରାଜ୍ୟରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି, ଏ ଏକ ପ୍ରମୁଖ ଖବର ହିସାବରେ ପହଞ୍ଚିଛି। ଏବଂ 10 ସର୍ବାଧିକ ସଂକ୍ରମିତ ରାଷ୍ଟ୍ରରେ କୋଭିଡ ମୃତ୍ୟୁହାରକୁ ମଧ୍ୟ ନେଇକି ଗୋଟିଏ ଗ୍ରାଫ ରଖିଛି ଏଠି ଦୈନିକ ସମ୍ବାଦ, ଏବଂ ସେଥିରେ ଭାରତର ଚିତ୍ର ମଧ୍ୟ ଦର୍ଶାଯାଇଛି ଯେ ମୃତ୍ୟୁର ହାର କିଭଳି ଭାବରେ ରହିଛି। ଏବଂ ପଞ୍ଜାବ ରାଜନୀତି ସମ୍ପର୍କିତ ଗୋଟିଏ ଖବର ମଧ୍ୟ ରହିଛି ଯେ ଅମରିନ୍ଦରଙ୍କୁ ପୁଣି ଟାର୍ଗେଟ୍ କଲେ ସିଦ୍ଧୁ, ପଞ୍ଜାବରେ ଉତ୍କଟ ବିଜୁଳି ଅଭାବକୁ ନେଇକି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଅନ୍ତତଃ ପକ୍ଷେ ପଞ୍ଜାବ ପାଇଁ। ସେହିଭଳି ଉପନିର୍ବାଚନ ଅନିଶ୍ଚିତତା ଏବଂ ଇସ୍ତଫା ଦେଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ, ବିଧାୟକ ଦଳର ନୂଆ ନେତା ନିର୍ବାଚନ ଆଜି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅନ୍ତତଃ ପକ୍ଷେ ଉତ୍ତରାଖଣ୍ଡ ରାଜନୀତି ସମ୍ପର୍କିତ ଖବର, ଏହାକୁ ମଧ୍ୟ ସମସ୍ତେ ପ୍ରଥମ ବା ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛନ୍ତି। ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ଶିଶୁ ସୁରକ୍ଷା ଲାଗି ଯେଉଁ ଆକ୍ସନ୍ ପ୍ଲାନ୍ ରାଜ୍ୟ ସରକାର କରିଛନ୍ତି, ଏ ଖବରଟିକୁ ପ୍ରାଥମିକତା ଦିଆଯାଇଛି। ଗଞ୍ଜାମରେ କୋଭାକ୍ସିନ୍ ଟୀକା ଦିଆଯିବ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରାଯାଇଛି। ଏବଂ 9,43,000 କୋଭିସିଲ୍ଡ ପହଞ୍ଚିଲା, ଇଏ ବି ଗୋଟେ ଭଲ ଭଲ ଖବର ଅନ୍ତତଃ ପକ୍ଷେ, କାରଣ ଟୀକା ଅଭାବ ଯୋଗୁଁ ଅନେକ ଟୀକାଦାନ କେନ୍ଦ୍ର ବନ୍ଦ ରହିଛି। ପାଖାପାଖି 15ଟି ଜିଲ୍ଲାରେ ଟୀକାଦାନ କାର୍ଯ୍ୟକ୍ରମ ସମ୍ପାଦିତ ହୋଇପାରୁନାହିଁ ଏବଂ ଏଭଳି କ୍ଷେତ୍ରରେ ଟୀକା ଆସି ପହଞ୍ଚିବା ଗୋଟେ ଆଶ୍ୱସ୍ତି ସୂଚକ ଖବର, ଏହାକୁ ସ୍ଥାନ ଦେଇଛି ଏଠି ଦୈନିକ ପ୍ରଗତିବାଦୀ। ଏବଂ ଦୈନିକ ପ୍ରଗତିବାଦୀର ଦଶମ ପୃଷ୍ଠା ଯଦି ଆମେ ଦେଖିବା ଅନ୍ତର୍ଜାତୀୟ ବା ଜାତୀୟ ଖବର, ତାହେଲେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇକି ପ୍ରମୁଖ ଖବରଟିଏ ରହିଛି। 4 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ପ୍ରମୁଖ ରାଜନୈତିକ ଖବର ହିସାବରେ ତୁଷାର ମେହେଟା ଏବଂ ଶୁଭେନ୍ଦୁ ଅଧିକାରୀ ସାକ୍ଷାତକୁ ନେଇକି ବିବାଦ, ସଲିସିଟର ଜେନେରାଲଙ୍କୁ ବହିଷ୍କାର ଲାଗି ଟିଏମସିର ଦାବି, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି ବାରରେ ଲଘୁଚାପ, ଏବେ ବି 14 ଜିଲ୍ଲାରେ କମ୍ ବର୍ଷା, ଏ ସମ୍ଭାବନା ଗୋଟିଏ ରହିଛି ଏ ଖବରର। ସେଭଳି ସଂକ୍ରମଣ ଖସୁନାହିଁ, ସରକାର ଚିନ୍ତାରେ ରହିଛନ୍ତି, ଓଡ଼ିଶାକୁ ନେଇକି ଏ ଖବରଟି ମଧ୍ୟ ସ୍ଥାନିତ କରିଛି। ଭୁବନେଶ୍ୱର ପରେ ଗଞ୍ଜାମରେ ଏବେ କୋଭାକ୍ସିନ୍ ଦିଆଯିବ, ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଏବଂ ମହାମାରୀ ବେଳେ ଖାଦ୍ୟ ମହଙ୍ଗା, ଆଉଟ ପାଉଟ ହେଉଛନ୍ତି ଗରିବ, ଜାତିସଂଘର ରିପୋର୍ଟ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଏକ ପ୍ରମୁଖ ଖବର ହିସାବରେ। କିନ୍ତୁ ଆକୁ ଅନ୍ତର୍ଜାତୀୟ ସ୍ତରର ଖବର ହିସାବରେ ପହଞ୍ଚିଛି, ଯେଉଁଠି ଅନ୍ତତଃ ପକ୍ଷେ ଅନ୍ୟ ଖବରକାଗଜ ଆମେ ସକାଳ ଦେଖିବା, ଦୈନିକ ଧରିତ୍ରୀ ଦେଖିବା, ଦୈନିକ ସମାଜ ଦେଖିବା, ଏମାନେ ଯେଉଁଭଳି ଭାବରେ ଖାଉଟିଙ୍କ ଉପରେ ଯେଉଁ ପ୍ରକାର ଚାପ ତିଆରି ହେଇଛି, ଖାଦ୍ୟର ଅଭାବ ଦେଖାଦେଇଛି, ଏସବୁ ଖବରକୁ ଯେମିତି ଗୁରୁତ୍ୱପୂର୍ଣ୍ଣ ସହକାରେ ଦେଇଛନ୍ତି, ଦୈନିକ ପ୍ରମେୟ ତାକୁ ଅନ୍ତର୍ଜାତୀୟ ସ୍ତରରେ ସୀମିତ ରଖିବାକୁ ଚେଷ୍ଟା କରିଛି, ଜାତୀୟ ବା ରାଜ୍ୟ ସ୍ତରର ଖବର ହିସାବରେ ଗୁରୁତ୍ୱ ଦେଇନାହିଁ। ଏବଂ ତାର ଦେଶ ବିଦେଶ ପୃଷ୍ଠା ଯଦି ଦେଖିବା, ସକ୍ରିୟ ମାମଲା ଶତକଡ଼ା 86 ହ୍ରାସ ପାଇଛି କେନ୍ଦ୍ରୀୟ ମାନେ ରାଷ୍ଟ୍ରୀୟ ସ୍ତରରେ ଯଦି ଦେଖାଯାଏ ଭାରତବର୍ଷରେ ସଂକ୍ରମଣ, ଏ ଖବରଟିକୁ ପ୍ରାଥମିକତା ଦେଇଛି। ଏବଂ ତିନି ମନ୍ତ୍ରୀଙ୍କର ପ୍ରଦର୍ଶନ ଉପରେ ନଜର, ମୋଦିଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ଏ ଖବର ମଧ୍ୟ ସ୍ଥାନିତ କରିଛି ଏବଂ ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେବ, ୟାକୁ ନେଇକି ଗୋଟେ ଆକଳନ ବା ଅଟକଳବାଜି ଚାଲିଛି। ପ୍ରଧାନମନ୍ତ୍ରୀଙ୍କୁ ଟିଏମସିର ଫେରାଦ ସଲିସିଟର ଜେନେରାଲଙ୍କୁ ହଟାଇବା ପାଇଁ, ଇଏ ବି ଗୋଟିଏ ଅନ୍ତତଃ ପକ୍ଷେ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବର। ଅନ୍ୟ ଖବରକାଗଜ ଗୁଡ଼ିକ ତାକୁ ସ୍ଥାନିତ କରିଛନ୍ତି, ଏ ଖବର ମଧ୍ୟ ଏଥିରେ ସ୍ଥାନ ପାଇଛି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ ଯଦି ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଖିବା ଯେ ମହଙ୍ଗାକୁ ନେଇକି ପେଟ୍ରୋଲ ଡିଜେଲର ଦର ଏବଂ ଖାଉଟି ସାମଗ୍ରୀର ଦର ବୃଦ୍ଧି, ଲୋକ ହନ୍ତସନ୍ତ ହେଉଛନ୍ତି ଗୋଟେ ପଟେ କୋଭିଡ଼ ସଂକ୍ରମଣରେ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଇଏ ପ୍ରମୁଖ ଖବର ହିସାବରେ ପହଞ୍ଚିଛି। ରାଜଧାନୀରେ ପେଟ୍ରୋଲ 100 ଛୁଇଁଲା ଏବଂ ଭାରତ ମାନେ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ 100ରୁ 105 ପର୍ଯ୍ୟନ୍ତ, ମାଲକାନଗିରି, କୋରାପୁଟରେ 104 ମାନେ ପର ଲିଟର ପହଞ୍ଚିଲାଣି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମଧ୍ୟବିତ୍ତମାନେ ହଇରାଣ ହେଉଛନ୍ତି, ଏ ଖବରକୁ ମଧ୍ୟ ଅନେକ ଖବର ପ୍ରାଥମିକତା ଦେଇଛନ୍ତି। ଏବଂ ରାଜନୈତିକ ଖବର ଦୃଷ୍ଟିରୁ ପଶ୍ଚିମବଙ୍ଗର କିଛି ଖବର ରହିଛି। ମମତା ବାନାର୍ଜୀ ସଲିସିଟର ଜେନେରାଲଙ୍କର ଇସ୍ତଫା ଦାବି କରିବା ବା ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରିବା, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ହାଇକୋର୍ଟ ମମତାଙ୍କୁ ଝଟକା ଦେବା, ଏ ଖବର ମଧ୍ୟ ରହିଛି। ସେହିଭଳି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା, ଇଏ ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ସ୍ଥାନ ପାଇଛି। ପଞ୍ଜାବରେ ଯେଉଁ ପ୍ରକାର ତୁତୁ ମେମେ ଚାଲିଛି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ଭିତରେ, ୟାକୁ ମଧ୍ୟ କିଛି ଖବରକାଗଜ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି। ଏବଂ ଦ୍ୱିତୀୟ ଲହର ସଂକ୍ରମଣ ଏବଂ ମୃତ୍ୟୁ ହାରକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି, ଇଏ ବି ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଅନେକ ଗୁଡ଼ିଏ ଖବରକାଗଜରେ। ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହାକୁ ନେଇକି ଆମେ ବିଶ୍ଳେଷଣ କରୁଥିଲେ ନ୍ୟୁଜ୍ ସ୍କାନ୍ରେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।